ଚେପକ୍ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା 2023 ବିଶ୍ୱକପର ପଞ୍ଚମ ମ୍ୟାଚରେ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଭାରତ 6 ୱିକେଟରେ ବିଜୟୀ ହୋଇଥିଲା। ବିଶ୍ୱକପରେ ଭାରତ ନିଜର ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ଆସି 49.3 ଓଭରରେ 199 ରନ୍ କରି ଅଲଆଉଟ୍ ହୋଇଥିଲା। ଫଳରେ ଭାରତ ଆଗରେ 200 ରନର ବିଜୟ ଲକ୍ଷ୍ୟ ରହିଥିଲା। ଜବାବରେ ଭାରତ 41.2 ଓଭରରେ 4 ୱିକେଟ ହରାଇ ବିଜୟ ହାସଲ କରିଥିଲା। ଅଷ୍ଟ୍ରେଲିଆ ବୋଲର ଭାରତକୁ ପ୍ରଥମରୁ ଝଟକା ଦେଇଥିଲେ। ମାତ୍ର 2 ରନରେ ଭାରତ ତିନୋଟି ୱିକେଟ ହରାଇ ସଙ୍କଟରେ ପଡ଼ିଥିଲା। ଏଭଳି ସ୍ଥିତିରେ ବିରାଟ କୋହଲିଙ୍କ 85 ରନ୍ ଏବଂ କେଏଲ ରାହୁଲଙ୍କ ଅପରାଜିତ 97 ରନ୍ ବଳରେ ଭାରତ ବିଜୟ ହାସଲ କରିଥିଲା।